ନମସ୍କାର ଦର୍ଶକ ବନ୍ଧୁ। ଈଶ୍ୱର କେତେବେଳେ କେଉଁ ରୂପରେ କାହା ପାଖରେ ପହଞ୍ଚି ଯାଆନ୍ତି, ସେ କଥା କେହି ବି ଜାଣିନଥାନ୍ତି। ତେଣୁ ଆମ ଦ୍ୱାରକୁ ଆସିଥିବା ଅତିଥିଙ୍କୁ କେବେ ହେଲେ ବି ଅଣଦେଖା କରନ୍ତୁ ନାହିଁ, ଅବହେଳା କରନ୍ତୁ ନାହିଁ। ତେବେ ସେହିଭଳି ଏକ କାହାଣୀ ଚାଲନ୍ତୁ ଶୁଣିବା। ଖରାଦିନ ଥାଏ। ଏକଦା ଜଣେ ଭିକାରୀ ଭିକ୍ଷାବୃତ୍ତି କରୁ କରୁ ତାଙ୍କୁ ଭାରି ଭୋକ ଲାଗିଲା। ଚାଲି ଚାଲି ଯାଉଥାନ୍ତି, ଦେଖିଲେ ଆଗରେ ଏକ ଦ୍ୱିମହଲା କୋଠା ଘର। ତ ଭିକାରୀ ଜଣକ ଭାବିଲେ, ଯାଉଛି ଏଇ ଘରେ ଯିଏ ବି ଥିବ ତାଙ୍କୁ କିଛି ଖାଇବାକୁ ମାଗିବେ। ତେଣୁ ସିଏ ସେଇ ଘର ପାଖକୁ ଗଲେ ଏବଂ ଆଗରେ ବଡ଼ ଗେଟ୍ ଲାଗିଥାଏ, ଜଗୁଆଳି ଜଗିଥାନ୍ତି। ଭିକାରୀ କହିଲେ, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ମିଳିବ କି? ଜଗୁଆଳି ଜଣକ କହିଲେ, ନା ନା, ଭିତରକୁ ତୁମେ ଯାଇପାରିବ ନାହିଁ, ମୁଁ ତୁମକୁ ଯିବାକୁ ଦେଇ ବି ପାରିବି ନାହିଁ, କାହିଁକି ନା ମୁଁ ଏ ଘରର ଜଗୁଆଳି, ତୁମେ ଏଠୁ ଚାଲିଯାଅ। ଯାହା ଯାହା କହି ସେ ଭିକାରୀଙ୍କୁ ଗୋଡ଼େଇବାକୁ ଲାଗିଲେ। କିନ୍ତୁ ଭିକାରୀ ଜଣକ ଭାରି କାକୁତି ମିନତି ହେଉଥାନ୍ତି। ତ ଦ୍ୱିମହଲା ଉପରୁ ଜଣେ ସ୍ତ୍ରୀ ଲୋକଙ୍କର ପାଟି ଶୁଭିଲା। ସେ ଝରକା ଖୋଲି ବଡ଼ ପାଟିରେ କହିବାକୁ ଲାଗିଲେ, କାହା ସହିତ ଏତେ ପାଟିତୁଣ୍ଡ ଚାଲିଛି? ତେବେ ଜଗୁଆଳି କହିଲା, ଜଣେ ଭିକାରୀ ଆସିଛି, ସେ କିଛି ଖାଇବାକୁ ମାଗୁଛି। ତେଣୁ ଉପର ତାଲାରୁ ସ୍ତ୍ରୀ ଲୋକ ଜଣକ କହିଲେ, ତାଙ୍କୁ କହିଦେ ଏଠି କିଛି ଖାଇବାକୁ ମିଳିବ ନାହିଁ, ଯଦି ସେ ଭଲ ନ ଯାଉଛି ତେବେ ଧକ୍କା ମାରି ବାହାର କରି ଗେଟ୍ ତାଲା ପକାଇ ଦିଅ। ତେବେ ଭିକାରୀ ଜଣକ ଏକଥା ଶୁଣି ଚୁପଚାପ ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ସେ ଏକ କୁଡ଼ିଆ ଘର ଦେଖିଲେ ଏବଂ ସେଠାକୁ ଯାଇ ସେ ଡାକିଲେ, ଏଠାରେ କିଏ ଅଛ କି ମା? ମୋତେ ଗଣ୍ଡେ ଖାଇବାକୁ ଦେବ? ମୋତେ ଭାରି ଭୋକ ଲାଗୁଛି। ସେ କୁଡ଼ିଆ ଘରୁ ଜଣେ ମା ବାହାରି ଆସିଲେ, ଯିଏକି ତାଙ୍କର ଦୁଇ ପିଲାଙ୍କ ସହ ସେଠାରେ ବାସ କରୁଥିଲେ। ସେ ବି ବହୁତ ଗରିବ, ଦି ଓଳି ଦିମୁଠା ଖାଇବାକୁ ବି ତାଙ୍କୁ ଭଲକି ମିଳେ ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। କିନ୍ତୁ ଭିକାରୀଙ୍କୁ ସେ ଦୁଆର ମୁହଁରୁ ଫେରାଇବେ ନାହିଁ ଏହା ଭାବି ନିଜେ ନ ଖାଇ ଦୁଇ ପିଲାଙ୍କ ପାଇଁ କିଛି ଖାଦ୍ୟ ରଖି ବାକିତକ ଖାଦ୍ୟକୁ ଭିକାରୀକୁ ଦେଲେ ଏବଂ ଭିକାରୀ ଜଣକ ସନ୍ତୁଷ୍ଟ ହୋଇ ଖାଇଲେ ଏବଂ ମାଆକୁ କହିଲେ, ତୁମକୁ ଅଶେଷ ଧନ୍ୟବାଦ ମା, ମୁଁ ତୁମକୁ କୃପା କରୁଛି, ତୁମର ଏ ଗରିବପଣ ଦୂରେଇ ଯାଉ। ସତକୁ ସତ କିଛି ଦିନ ଗଲା। ଗରିବ କୁଡ଼ିଆରେ ରହୁଥିବା ସ୍ତ୍ରୀ ଲୋକ ଜଣଙ୍କର ପିଲା ଦୁଇଟି ଭଲ ପାଠଶାଠ ପଢ଼ି ବଡ଼ ମଣିଷ ହେଲେ, ଚାକିରି କଲେ ଏବଂ ତା'ର ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା। ସେ ବହୁତ ଖୁସିରେ ରହିବାକୁ ଲାଗିଲା। ଏବଂ ଯେଉଁ ସ୍ତ୍ରୀ ଲୋକ ଭିକାରୀ ଜଣକୁ ଦୁଆର ମୁହଁରୁ ଖାଇବାକୁ ନ ଦେଇ ଫେରାଇ ଦେଇଥିଲେ, ଦିନକୁ ଦିନ ସେ ତଳିତଳାନ୍ତ ହେବାକୁ ଲାଗିଲେ, ତାଙ୍କର ଧନ ସମ୍ପତ୍ତି ନଷ୍ଟ ହେବାକୁ ଲାଗିଲା। ତେଣୁ ବନ୍ଧୁଗଣ, ପ୍ରଭୁ କେଉଁ ରୂପରେ କାହା ପାଖକୁ ଆସିଥାନ୍ତି ସେ କଥା ଆମେ ଜାଣିନଥାନ୍ତି। ତେଣୁ ଦ୍ୱାରକୁ ଆସୁଥିବା ଭିକାରୀ ହେଉ କିମ୍ବା ଯିଏ ବି ହେଉ, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, କାହିଁକିନା ଅତିଥି ଦେବ ଭବ, ଅତିଥି ସତ୍କାର ହେଉଛି ସବୁଠାରୁ ବଡ଼ ଧର୍ମ। ତେଣୁ ଅତିଥିଙ୍କୁ କେବେ ହେଲେ ବି ଅବହେଳା କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। କାହାଣୀଟି କିପରି ଲାଗିଲା ମତାମତ ଦ୍ୱାରା ଜଣାଇବା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।